ଆଇଲି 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 ଯେ କଣ ଅଯୋଧ୍ୟା ତ ଭାରି ଭିଡ଼। ନାଇଁ ନାଇଁ, ଭାରି ଭିଡ଼ ନାଇଁ। ଏତିକି କଥାଟା କହିଦେବା, ନୁଚେଇବାନି, ପଛରେ ଭାରି ଅସୁବିଧା ହବ। କହିଦେବା ଯାଇଲ। ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ, କେତେ ମୁନି ଋଷି ମାନେ ଆସିଥିବେ, ଆଉ ଭୋଜି ଭାତ ବି ଭଲ ହେଇଥିବ, ଆଉ ତା ସାଙ୍ଗରେ ଦାନ ଦକ୍ଷିଣା ବି ଆଜି ଭଲ ମିଳିବ ଜଣା ପଡୁଛି। ଆଉ ହଁ, ଆଜି ଭଲ ମିଳିବ। ନାଇଁ ମ, ଆଉ ଡେରି କରିବାନି, ଯିବା ହାରି। ଯିବା ତ? ହଉ। ଏ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ଆଉ ନ ଖାଇ ପାରିଲେ ଦେବି, ନ ଖାଇ ପାରିଲେ ଦେବି ମୋ ଭାରିଯାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ଆଉ ଗୋଟିଏ ହେଲା, ଆଉ ଭାରି ଯା ନାମ ଗେଲି ଯାଏ ବଜାର ବୁଲି, କେବେ ସେ ତ ଶୁଣେ ନାହିଁ, କେବେ ସେ ତ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। କିରେ, ବଡ଼ ଅଡୁଆ ହେଇଗଲା ତ ସେ। ମୁଁ ତ ଇଏ କୁଡ଼ିଏ ଯାଇପାରିବିନି ବାଟ। ଯଦି ବା ଗଲି, ବାଟରେ କ'ଣ ଅସୁବିଧା ହେଲେ ମୋ କଥା କିଏ ବୁଝିବ? ନାଇଁ ନାଇଁ, ତାହେଲେ ନାତୁଣୀଟା କହୁଥିଲା ଯିବ ବୋଲି, ତାକୁ ଡାକିବା, ତାକୁ ନେଇଯିବା, ନହେଲେ ଭାରି ଅସୁବିଧା ହବ। ଡାକିବା। କିଲୋ ନାତୁଣୀ, କିଲୋ ଏ ପେଚି, ପେଚିଲୋ। ଶଳାଟା କୁଆ ଗଲେ କିରେ? ହଁ, ମରିଗଲେ ନା କଣ? କୁଆଡ଼େ ଆସୁନାହାନ୍ତି? ପେଚି,
ଅଜଲୋ।
ଓଲୋ,
ଏଡ଼ି ମାଇଲି।
ଦେଖି। ହଉ ହଉ, ଆୟୁଷ୍ମାନ ଭବ। ଉଠୁ ଉଠୁ ଉଠୁ।
ଏଡ଼ି ପେନ୍ଦା ଯା।
କଣ କହିଲେ?
ପେନ୍ଦା।
ସେଟା ମାନିଲି ଯେତେ। ଆଉ କଣ କହୁଛୁ?
ଏଡ଼ି ମାଇଲି।
କୁଆଡ଼େ?
ପଛାଡୁ।
ପଛରୁ କେମିତି ମାରିଦେକିଲ? ଦେଖି ଦେଖି, ଏଇଟା କଣ ଯାଉନି କିରେ? ତୁ ହମ୍ପ ଫମ୍ପ ମାନୁନୁ ବୋଧେ। ଶଳା କିଛି ଜାଣିପାରୁନି।
ଅଜା।
ଓ, ତୁ ଆହୁରି।
ଏଡ଼ି ମାଇଲି।
ହଉ, ଆୟୁଷ୍ମାନ ଭବ। ଉଠୁ ଉଠୁ।
ଅଜଲୋ।
ଓଲୋ, ଏ ବାପା, ହଉ ଲୋ, ଭଲ ନାତୁଣୀଟା।
ଏଡ଼ି ମାଇଲି।
ଆଉ ଓ
ଆଜା, କମି ଡାକିଲ?
ହେଲେ କମ ଡାକିଲି କିଲୋ, ତୁ ଜାଣିନୁ?
ତମେ ଜାଣିଥିବ। I କିଛି କହିନି ବା।
ସତ କମ।
ହଁ,
ଆରେ ତାକୁ କହିକି ଆସିଥିଲି, କହିଲି ନାତୁଣୀ ଗୁଡ଼ାକୁ ପଠେଇବୁ ମୋ ସାଙ୍ଗରେ।
ସେ ବଜାର ବୁଲିବାକୁ ପଳେଇଛି।
ଏ ବୋପା, ତାହେଲେ ତମେ କିଛି ଜାଣିନ। ଆଉ ଶୁଣ, ମୁଁ କହୁଛି, ଜାଣିଲ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ, ଆମେ ସମସ୍ତେ ଯିବା।
ନା ନା। ହଁ ଆଜା, ତମେ ଅଯୋଧ୍ୟାକୁ ଯାଇ ଖଲି ଗୋଟେଇବ?
ଓ ଖଲି ହଲୋ, ଏଇଟା କହିଲି ସେ ତମ ଶୁଭୁନି କିଲୋ।
ହଁ, ବଡ଼ ବାଟିରେ କୁହ।
ବଡ଼ ବାଟିରେ। ହଁ, ଶୁଣ ଶୁଣ, ଏ ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ, ଆମେ ସମସ୍ତେ ଯିବା।
ଆଜା, ଆମେ ତ ରାମଚନ୍ଦ୍ର କିଛି କରିନେ, ସେ କାହିଁକି ଆମକୁ ରାଗ ହେବେ ଯେ?
ଓ ନାଇଁ, ଏ ଶଳା ଏରା ବୁଦ୍ଧ କାଲୁଣି ଗୁଡ଼ାକ, ଏରା କୁଆ ନେଇକି ଯିବି କାନରେ।
ତମେ କାନରେ ବୁଝା। ହଁ
ତୁ ଟିକେ ନାଗି ଆଇଲୁ, ଏତେ ଦୂରରେ ଲାଗିଲୁ।
ହଁ ହଁ, ନାଇଁ ଶୁଭିବ।
ଏ ଶୁଣି ତାହେଲେ, କାନ ଫାନ ଫାଟିଯିବ ବାଗେଇକି ଶୁଭିବ ତ?
ହଁ,
ହାତରେ କାନୁ। ହଁ ଶୁଣି, ଆଜି ଅଯୋଧ୍ୟାରେ ହେଲେ ଏଇଟା ଶୁଭୁଛେ?
ଆଜି ଅଯୋଧ୍ୟାରେ। ହଁ, ଏଇଟା ଶୁଭୁଛି।
ହଁ, ଏଇଟା ଭଲ ଶୁଭିବ। ରାମଚନ୍ଦ୍ର ରାଜା ହେବେ, ରାଜା ହେବେ।
ରାମଚନ୍ଦ୍ର, ମୁଁ କଣ କାଲୁଣି?
ଆରେ ତମେ ଯଦି କାଲୁଣି ନ ହେଇଥାନ୍ତ, ତିନି ଥର କହିଲି ତମକୁ ଶୁଭନ୍ତାନି।
ତମେ କାଲା ବୋଲି ବୁଝେଇ ପାରୁନ ନା।
ଏ ବୁଆ, ଭୋଜି ଖାଇ ପେଟ ଜଳିଲାଇଁ।
ଚାଲ ଯିବା ଭୋଜି ଖାଇ। ନାଇଁ ନାଇଁ,
ଆଲୋ, ଖାଇକି ଆସିନଥିଲା?
ଖାଇଥିଲୁ, ବୁଲିବାକୁ ଯିବା।
ଆଉ କଣ ଗାଡ଼ା ପଡ଼ିଯାଉଛି? ବୁଲିବୁ ବୁଲିବୁ, ଖାଇବୁ, ସବୁ କରିବୁ।
ହଁ,
ତୁ ତୋ ପେଟୁଟା ଆଡ଼ିକିରେ ନା। ଏ ହଉ, ଯିବା। ହଉ ଆଉ ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର, ଆଉ ଅଭିଷେକ ଦେଖି ଯିବା ରାମଚନ୍ଦ୍ରଙ୍କର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର। ଆଉ କେତେ କେତେ ଜନଗହଳି ଦେଖିବା ସେଠାର, କଲ୍ୟାଣ କରି ମାଗିବା ଦକ୍ଷିଣା ଆମର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର।
କଣ ଠିଆ ବୋଇଲ କଣ ଏଇଠି?
ଟିକେ ଆଇଲ ଏରିଆ, ତମେ ଦି ଜଣ ବଡ଼ ନା, ତେମେ ନହେଲେ କିଛି ହବନି। ଆରେ ଜାଣିଲ, ରାମଚନ୍ଦ୍ର ଜି ଅଭିଷେକ ହଉଛନ୍ତି ତ, ତମକୁ ତ କହିଛି, ମାନେ ବିଭିନ୍ନ ପ୍ରକାରର ସବୁ ଭୋଜି ଭାତ କରିଛନ୍ତି।
ହଁ,
କିଏ କ'ଣ ଖାଇବ ଗୋଟେ ଆଡ଼ୁ କହିଲେ ମୁଁ ତା ବ୍ୟବସ୍ଥା କରିବି।
ଅଜଲୋ, ମୁଁ ପାସ ଖାଇବି,
ଓଲୋ, କଣଟେ ପାୟସ ତୁ ଆଇଲୁ?
ପାସ ଖାଇବି। ଅଜଲୋ, ମୁଁ ଡାଲମା ଖାଇବି।
ଓଲୋ, ଇଆଡ଼ିକି ଆସୁନୁ। ପାୟସ ଡାଲମା।
ଅଜଲୋ, ମୁଁ ପାମ୍ପଡ଼ ଖାଇବି।
ଓଲୋ, ପାୟସ ଡାଲମା ପାମ୍ପଡ଼। ଆଇଲୁ?
ଆଜା, I କହିଛି ତମେ ଡାଲମା ଡାଲମା।
ଓଲୋ, ହଁ, ତୁ ଆଇ କଥାଟା କ'ଣ କହୁଛୁ?
ସେ କହିକି ଛାଡ଼ିଛି।
ତୁ ଖାଇବୁନି କି?
ଖାଇବି।
ଆଉ ତା ନା କାହିଁ କହୁଛୁ?
ସେ କହିଛି ତାପରେ ନେଇକି ଯିବା ପାଇଁ ବା।
ଖାଇବୁ ନବୁ ଆଉ।
ହଁ, ଡାଲମା, ଖଟା, ପାସ, ଡେକେଚିରେ ତମେ ମୁଣ୍ଡେଇକି ନେଇକି ଯିବ।
ହଁ କହ। ଡାଲମା, ଖଟା, ପାୟସ ଡେକେଚିରେ ଦେଲେ ମୋ ମୁଣ୍ଡ ନେଇକି ଯିବି।
ହଁ
ହଇଲୋ, ତମେ ତ ସବୁ କଥାଟା କହିଲ, ଆଉ ମେନ୍ ଜିନିଷଟା କାହିଁ?
ହଁ, କୋଉଟା କୋଉଟା?
ଆଲୋ ହେଇଟା ହେଇଟା, ଆଲୋ ରାଇତା।
ତମ ଆଇର ଘଇତା ଜାଣେ ବୁଢା, ତମ ମୁହଁକୁ ଦେଖିଛ?
ମୁଁ ତମର କ'ଣ? ର, ଆଇଲ ଆଇଲ, ତମେ ଦି ଜଣ ଆଇଲ। ହଇଲୋ ଲୋ, ହେତେବେଳେ ତ ଅଜା ଅଜା ବୋଲି ଡାକିଦେଲା, ହେଲେ ନାତୁଣୀ ଆଇଲୁ, ପଛରେ ଗୋଡ଼ଉଥିଲ, ଏବେ କ'ଣ ମତେ ଭଲ ପାଉନ କିଲୋ?
ହଁ, ତମ ମୁହଁକୁ ଦେଖିକି ଭଲ ପାଇବାକୁ ଇଚ୍ଛା ହଉନି।
ମୋ ମୁହଁଟା କ'ଣ ହେଇଛି କି?
ଯୋଉ ପେନ୍ତା ମୁହଁ।
କାହିଁ ନେଇଯାଉନୁ ନହେଲେ? ଏ ବୋପୁଆଲୋ, ଆଲୋ ପେଟ ଭରି ଭୋଜି ଭାତ ଖାଇବା ସେଠାର, ଆଲୋ ପେଟ ଭରି ଭୋଜି ଭାତ ଖାଇବା ସେଠାର, କଲ୍ୟାଣ କରି ଫେରିବା ଘରକୁ ଆମର। ଆସ ମୋର ସାଙ୍ଗର ନାତୁଣୀ,